ହାଏ ଫ୍ରେଣ୍ଡସ୍, ନମସ୍କାର। ତୋରି ପାଇଁ ତୋ ପାଇଁ ସିରିଏଲ୍ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଆଜି ହେବ ବହୁତ ଜୋର ଧମାକା, ଯାହାକି ଜେଜେମା ଡାକୁଛନ୍ତି ପାଟି। ରୁହିଙ୍କ ଚକ୍ରାନ୍ତରେ ତ ଫୁଟି ସାରିଛି ଚିକିଙ୍କ ଆଖି, ଆଉ ରାମ ସମସ୍ତେ ପରିବାରର ସାଥ ଛାଡ଼ି ଦେଇଥିବା ବେଳେ ତାଙ୍କ ଆଖି ଫୁଟିଯିବା ଖୁସିରେ ଜେଜେମା କରୁଛନ୍ତି ପାଟି। ଅନୁଜ ଅଙ୍କଲ ତ ଏବେ ଚୁପ୍ ରହିଛନ୍ତି। ସତରେ କ'ଣ ଅନୁଜ ଅଙ୍କଲ କହିବେ କି ସମସ୍ତଙ୍କ ଆଗରେ ସତ କଥା ଯେ ରୁହି ଚିକି ନୁହେଁ, ସିଆ ନୁହେଁ, ଚିକି ହିଁ ମୋ ସିଆ? ଆଉ ଏ କଥାକୁ କ'ଣ କେତେ ଦିନ ସିଏ ରୁହିର ଧମକରେ ଡରିକି ରହିବେ? ସବୁ ସତ କଥା କହିବେ ନା ନାହିଁ? ଆଉ ଯେଉଁ ପାର୍ଟି ଡାକିଛନ୍ତି, ସେଇ ସମୟରେ ରୁହି ସମସ୍ତେ ପାର୍ଟିରେ ଖୁସି ଥିବା ବେଳେ ଚିକି ଆସିଛନ୍ତି ସେ ପାର୍ଟିକି, ଆଉ ତାଙ୍କ ହାତକୁ ଯେତେବେଳେ ଧରିଛନ୍ତି, ରାମ ଥାଇକି ବାଲକୁନି ଉପରେ ସୂତାରେ ଟାଣୁଛନ୍ତି। ଚିକି କହୁଛନ୍ତି ବହୁତ ସୁନ୍ଦର ସାଏରୀ, ଆଉ କହୁଛନ୍ତି ଯେ ଘର ଥିଲା ସ୍ୱର୍ଗ ପରି ମନ୍ଦିର, ଆଉ ସେଠାରେ ଥିଲା ଦେବୀ ମାଙ୍କ ଆଶୀର୍ବାଦ। ସେ ମନ୍ଦିରକୁ ଆସିଲା ଜଣେ ରାକ୍ଷସୀ, ଲଗେଇଲା ନଜର, ଆଉ ସମସ୍ତେ ହେଲେ ତା କଥାରେ ଭୋଳ, ଯାହାକି ତାର ନାଁ ବି ସତ୍ୟ ନଥିଲା, ଆଉ ସେ ସମସ୍ତଙ୍କୁ ଦେଉଥିଲା ଧୋକା। କିନ୍ତୁ ସବୁ ମାଙ୍କର ଦିନେ ଆଶୀର୍ବାଦ ହେଲା, ସେ ଅନ୍ଧକାର ହଟିଲା, ଆଉ ସମସ୍ତଙ୍କ ସାମ୍ନାକୁ ଆସିଲା ସତ ଯେ ସେ ପ୍ରକୃତ ଏ ଘରର ଝିଅ ନୁହେଁ ଅସଲ। ଏମିତି ଯେତେବେଳେ କହିଛନ୍ତି, ସେ କଥାକୁ ଶୁଣି ରୋହି ରାଗି ଯାଇଛନ୍ତି, ଆସିଛନ୍ତି ତାଙ୍କ ପାଖକୁ, ଚିକିଙ୍କ ପାଖକୁ। ଆଉ ଚିକି ସେ ସାଏରୀ ବୋଲିଲା ବେଳେ, କହିଲା ବେଳେ କହୁଛନ୍ତି ଯେ ହେଲା ମାଙ୍କର ଆଶୀର୍ବାଦ, ଆଉ ମା କଲେ ଆଶୀର୍ବାଦରେ ସମସ୍ତଙ୍କ ସତକୁ ସାମ୍ନା। ଆଉ ଏମିତି ଯେତେବେଳେ କହିଛନ୍ତି, ରୋହିଙ୍କ ଗାଲରେ ପୁରା ଜୋରସୋର ଥାପଡ଼ ବାଜିଛି। ଆଉ ସେ ଥାପଡ଼ ବାଜିବା ପରେ ରୋହି ଆଉ ଜେଜେମା ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ରାମ ବି ଆଶ୍ଚର୍ଯ୍ୟ ହେଇକି ଅନେଇଛନ୍ତି। ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି? ସତରେ କ'ଣ ରାମ ଚିକିଙ୍କ ସାଥ ଜମା ବି ଛାଡ଼ିବେନି, ଆଉ ଅନୁଜ ଅଙ୍କଲ ସମସ୍ତଙ୍କ ପରିବାରର ସାମ୍ନାରେ ସବୁ ସତ କହିବେ ଯେ ଚିକି ହିଁ ସିଆ ଏ ଘରର, ଆଉ ସମସ୍ତେ ସାଥ ଦେବେ? ନିଶ୍ଚିନ୍ତ ଭିଡ଼ିଓ ଦେଖନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଆଉ ନିଶ୍ଚିନ୍ତ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ରଖୁଛି, ବାଏ, ନମସ୍କାର।